ନବୀନ ପଟ୍ଟନାୟକ ଧନ୍ୟବାଦ ଏବଂ ପାଣ୍ଡିଆନ ବବିକି ଧନ୍ୟବାଦ। ଗୋଟେ ବଢ଼ିଆ ଡାକ୍ତର କେରଳରୁ ଆଣିଲେ, ସେ ଆମ ନବୀନ ପଟ୍ଟନାୟକକୁ ପୁରା ସୁସ୍ଥ କରିସାରିଲେଣି। ଟ୍ରିଟମେଣ୍ଟ ଜରିଆରେ, ଆୟୁର୍ବେଦିକ ଟ୍ରିଟମେଣ୍ଟ ଜରିଆରେ ତାଙ୍କ ପେଟଠୁ ଆରମ୍ଭ କରି ଶରୀର ପର୍ଯ୍ୟନ୍ତ, ଯେଉଁ ହାତ ଥରୁଥିଲାଠୁ ଆରମ୍ଭ କରି ଚାଲିବା ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇଗଲାଣି। ଆଉ ସେ 30ଟା ଯାକ ଜିଲ୍ଲା ଯିବେ। ୟା ଭିତରେ ଛାତ୍ରଙ୍କୁ ଡାକିଥିଲେ, ବୈଠକ କରିଥିଲେ, ଯୁବକଙ୍କୁ ଡାକିଥିଲେ, ବୈଠକ କରିଥିଲେ, ମହିଳାମାନଙ୍କୁ ଡାକିଥିଲେ, ବୈଠକ କରିଥିଲେ, ଯେତେ ଲିଡର ତାଙ୍କର ଡାକିଥିଲେ, ଗୋଟେ 60 ଜଣିଆ କମିଟି କଲେ। ଏବଂ ୟା ଭିତରେ ସେ ଯୋଗାଡ଼ କରିଛନ୍ତି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ହେବ ତାଙ୍କର ଚାରିଆଡ଼େ, ଏବଂ ସେ ନିଜେ 30ଟା ଜିଲ୍ଲା ଯିବେ। ତାଙ୍କ ଦଳକୁ ସେ ମଜବୁତ କରୁଛନ୍ତି। ଆମର ମଧ୍ୟ କଂଗ୍ରେସ ଦଳ ତରଫରୁ ଗାଁ ଗାଁ ବୁଲା ଆରମ୍ଭ ହେଇଛି।
ଗତକାଲି 54 ଜଣ
ଛାତ୍ରମାନେ ବୁଲୁଛନ୍ତି, ଯୁବକମାନେ ବୁଲୁଛନ୍ତି, ଯୁବ କଂଗ୍ରେସ, ଛାତ୍ର, ମହିଳା କଂଗ୍ରେସ ମାନେ। ଆମର ଯେଉଁ ଷ୍ଟାଣ୍ଡିଂ କମିଟି ହେଇଛି, ଦଶହରା ଲକ୍ଷ୍ମୀ ପୂଜା ପରେ ଗାଁକୁ ଗାଁ ବୁଲିବା ପାଇଁ AICC general secretary ନିର୍ଦ୍ଦେଶ ଦେଇଛନ୍ତି। ଆମେ ଲକ୍ଷ୍ମୀ ପୂଜା ପରେ ପରେ ପ୍ରତି ଗାଁକୁ ଯିବୁ, ପ୍ରତି ୱାର୍ଡ଼କୁ ଯିବୁ, ପ୍ରତି ପଞ୍ଚାୟତକୁ ଯିବୁ, ପ୍ରତି ସବଡିଭିଜନ ଯିବୁ। ସରିଲା ପରେ ଜିଲ୍ଲା ୱାଇଜ୍ ଗୋଟେ ଗୋଟେ ଆମର ମିଟିଂ ହେବ, ସବୁ ନେତାମାନେ ଯିବେ।
ଗତକାଲି
ରାହୁଲ ଗାନ୍ଧୀ ମଧ୍ୟ ବିଜୟ ସଂକଳ୍ପ ପଦଯାତ୍ରା କରିବେ 3 ତାରିଖ ପର୍ଯ୍ୟନ୍ତ।
ତିନିକା ପର୍ଯ୍ୟନ୍ତ ହରିୟାଣାରେ କରିବେ। ରାହୁଲ ଗାନ୍ଧୀ ମଧ୍ୟ ଆମେ ଡାକିଛୁ। ଇଏ ହରିୟାଣା ଭୋଟ, କାଶ୍ମୀର ଭୋଟ ଏବଂ ଆମର ଝାଡ଼ଖଣ୍ଡ ଭୋଟ, ମହାରାଷ୍ଟ୍ର ଭୋଟ ପରେ ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ। ଭୁବନେଶ୍ୱର ଗୋଟେ ବିରାଟ ମିଟିଂ କରିବୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର, ଯେମିତି 2 ଲକ୍ଷ ଲୋକ ହେବେ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ମିଶିକିରି ସେ କାର୍ଯ୍ୟରେ ଆମର ଅଣ୍ଡରଗ୍ରାଉଣ୍ଡରେ କାମ ଚାଲିଛି। ଆମ ଷ୍ଟାଣ୍ଡିଂ କମିଟି ଅଜୟ କୁମାର ନେତୃତ୍ୱ ନେଇ ଆମକୁ ପରାମର୍ଶ ଦେଇଛନ୍ତି। ଆମେ ସମସ୍ତେ ଭିତିରି ସଂଗଠନକୁ ସୁଦୃଢ଼ କରୁଛୁ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକୁ ଆଣିକି ଗୋଟେ ବିରାଟ ମିଟିଂ ହେବ ଭୁବନେଶ୍ୱର ସହରରେ।
ଗତକାଲି 54 ଜଣ ଆଇପିଏସ୍ଙ୍କର ବଦଳି ହୋଇଛି, ସିପିଡିସିପିଙ୍କର ବଦଳି ହୋଇଛି। କୁହାଯାଉଛି କି ଭରତପୁର ଘଟଣାରେ ଓଡ଼ିଶା ପୋଲିସର ଭୁଲ ପାଇଁ ଏଭଳି ଘଟଣା।
ଏଥିରେ ଭରତପୁର ଘଟଣା କିଛି ନାହିଁ। ଏ ତ ଡେପୁଟି DCP ଥିଲେ ସିଂ, ଆଇରନ୍ ମ୍ୟାନ୍, ଅନେଷ୍ଟ ଲୋକ। ଭୁବନେଶ୍ୱରଟାକୁ ସଜାଡ଼ି ଦେଇଛନ୍ତି ସେ।
କିଏ ପ୍ରତୀକ ସିଂ?
କ୍ରିମିନାଲ ପ୍ରତୀକ ସିଂ ଏବଂ କମିଶନର ବଢ଼ିଆ ଲୋକ।
ଅପରାଧ ଆଜ୍ଞା ନିୟନ୍ତ୍ରଣ ହେଉନଥିଲା।
ପୁରା ନିୟନ୍ତ୍ରଣ ଭୁବନେଶ୍ୱର ଭଳିଆ ଜାଗାରେ କାଁ ଭାଁ ଗୋଟେ କେଉଁଠି ହେଉଥିଲା। ଏଠି ସାରା ଇଣ୍ଡିଆରୁ ଆସି କ୍ରିମିନାଲ ରହିଛନ୍ତି, ସାରା ଇଣ୍ଡିଆରୁ ଆସିଛନ୍ତି ପକେଟ ମାରୁ, ସାରା ଇଣ୍ଡିଆରୁ ଆସିଛନ୍ତି ଚୋର, ଚାରିଆଡ଼ୁ ଆସିଛନ୍ତି ଡକାୟତ, ମର୍ଡ଼ରର। ୟାକୁ କଣ୍ଟ୍ରୋଲ କରିଥିଲେ ସିଂ ଆଉ କମିଶନର। ଇଏ ଯେଉଁ କମିଶନ ଆସିଛନ୍ତି DCP ପୁରୀରୁ ଆଇଲେ, ସେ ବି ଭଲ ଲୋକ, ଷ୍ଟ୍ରଙ୍ଗ ଲୋକ। ଏବେ ଯେ କମିଶନ ଆସୁଛି ଭଲ ଲୋକ, DG ଆମର ଭଲ ଲୋକ, ଖୁବ୍ ଭଲ ହେବ, କିଛି ଅସୁବିଧା ହେବନି ଓଡ଼ିଶାରେ ଶାନ୍ତି ଆଣିବା ପାଇଁ।
ଡିସିପି କଣ ଭୁବନେଶ୍ୱରରେ ଠିକ ଠାକ କାମ କାର୍ଯ୍ୟ କରିପାରିଲେନି?
ବଢ଼ିଆ କାମ କରୁଥିଲେ ସେ। ଟିକେ ମୁଖ୍ୟମନ୍ତ୍ରୀ, ତାଙ୍କ ଅର୍ଡ଼ର ସବୁ ହେବ, ସେ ଯାହାକୁ ଯେଉଁଠି ଚାହିଁବେ କରିବେ। ଲୋକେ କେମିତି ଜାଣିବେ ଇଏ ଜଣେ ଟାଣୁଆ ମୁଖ୍ୟମନ୍ତ୍ରୀ? ତେଣୁ ସେ ଦସ୍ତଖତ କରିଦେଇଛନ୍ତି, ନୋଟିଫିକେସନ୍ ବାହାରି ପଡ଼ିଲା। ଏଥିରେ କିଛି ବଡ଼ କଥା ନୁହଁ।
ଟ୍ରାଫିକ୍ ଡିସି ଥିବା ସାଗରିକା ନାଥଙ୍କୁ ପୁଣି ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି।
ସେ ତମେ ବି ଯଦି ଏ କମିଶନ ଚିଫ୍ ମିନିଷ୍ଟର ହେବ, ତେମେ ବି ଏମିତି 60-70 IPSରେ ଦସ୍ତଖତ କରିଦେବ, 150 OSଙ୍କ କରିଦେବ।
ତାଙ୍କ ଚିଫ୍ ମିନିଷ୍ଟର କ'ଣ କିଛି ଜାଣିବେନି?
ଜାଣିଲେ କ'ଣ ହେବ? ଜାଣିକିରି ଏତେ ବଡ଼ ଗୋଟେ ଏ ମୋ ସମୟରେ ଏତେ IPS ବଦଳି କରିଦେଲି, ଏ ମୋ ସମୟରେ ଏତେ OS କରିଦେଲି, ଏ ମୋ ସମୟରେ IAS କରିଦେଲି, ପୁରା ନେଉଟେଇ ଦେଲି।
ଆପଣଙ୍କ ସରକାର ସମୟରେ ଏଭଳି ହେଉଥିଲା?
3 ମାସ ଭିତରେ ପୁରା ନେଉଟି ପଡ଼ିଲାଣି ଓଡ଼ିଶା। ଆଉ ଖାଲି ରହିଛି ଖାଲି ନାଖିକିରି, ଆଉ କେତେବେଳେ ଗଳିବ।
ନାଇଁ, ବିଜେପି କଳମୁକ୍ତ ହେଇଯାଇଛି।
ଓ କଳା ତା ଦିହରେ ଥିଲା କି ବିଜୟୀଙ୍କ ଦିହରେ କଳା ପୋଛି ଦେଲେଣି।